ଆମେ ଆସି ପହଞ୍ଚିଛୁ ରାଣୀହାଟ ପୂଜା କମିଟି ପରିସରରେ। ଆମ ସହିତ ଅଛନ୍ତି ସଭାପତି, ତାଙ୍କ ସହିତ ସିଧାସଳଖ କଥା ହେବା। କେମିତି ଚାଲିଛି ପୂଜା ମଣ୍ଡପରେ ପୂଜାର୍ଚ୍ଚନା ଆଉ କେମିତି ରହିଛି ନୀତିକାନ୍ତି, ସେ ନେଇ ତ ନନା ମତାମତ ରଖିବେ। ପ୍ରଥମେ ଆମେ କମିଟିର ସଭାପତିଙ୍କ ସହିତ କଥା ହେବା।
ଗତକାଲି ମହାଷଷ୍ଠୀ ଥିଲା, ଆଜି ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ରାଣୀହାଟ ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ 1912 ମସିହାରୁ ଏଠାରେ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଛି ଏବଂ ପ୍ରାୟ ପ୍ରଥମେ ହରପାର୍ବତୀ ପୂଜା ଅନୁଷ୍ଠିତ ହେଉଥିଲା ଏବଂ ଆଜିକି 74 ବର୍ଷ ହେଲା ଏଠାରେ ଆପଣଙ୍କର ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆସନ୍ତାକାଲି ମହାଷ୍ଟମୀ, ନବମୀ, ଦଶମୀରେ ଆମର ଦହି ପଖାଳ ଶାଗ ମାଆଙ୍କୁ ପ୍ରସ୍ତୁତ କରାଯିବ, ଭୋଗ ଲଗାଯିବ ଏବଂ 10,000 ଶ୍ରଦ୍ଧାଳୁଙ୍କୁ ଏହା ବିତରଣ କରାଯିବ। 2004 ମସିହାରେ ରାଣୀହାଟର ଯେଉଁ ଚାନ୍ଦିମେଢ଼ ହେଇଛି, କଟକର ସବୁଠାରୁ ଓଜନରେ ଆକୃତିରେ 5.5 କ୍ୱିଣ୍ଟାଲ ଚାନ୍ଦିମେଢ଼ ନିର୍ମାଣ କରାଯାଇଛି ଏବଂ 2014ରେ 3.5 କିଲୋ ଓଜନର ମାଆଙ୍କର ସ୍ବର୍ଣ୍ଣମୁକୁଟ ନିର୍ମାଣ କରାଯାଇଛି ଏବଂ କଟକ ସହର ଅନ୍ୟତମ ପ୍ରତିଷ୍ଠିତ ପୀଠ। ଏଠି ସବୁବେଳେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ଯେଉଁମାନେ ଭିକ୍ଷା କରନ୍ତି, ତାଙ୍କର ମାନସିକ ପୂରଣ ହୁଏ।
ଚାନ୍ଦି ମେଢ଼ କଥା ଯଦି କହିବା, ଏଥର ମାଆଙ୍କର ଯେ ଚାନ୍ଦି ମେଢ଼ରେ କେତେ କେଜି ଚାନ୍ଦି ଲାଗିଛି ଏବଂ କ'ଣ ଆହୁରି ମାନେ ଏହାର ରହିଛି ନୂତନତ୍ୱ କ'ଣ ରହିଛି ଏ ବର୍ଷ ପାଇଁ?
ଦେଖନ୍ତୁ, 5.5 କ୍ୱିଣ୍ଟାଲ ଚାନ୍ଦି ଆ ଦେହରେ ଲାଗିଛି। କଟକ ସହରରେ ଏ ବର୍ଷର ଦୁଇଟି ଚାନ୍ଦି ମେଢ଼ ଉଦ୍ଘାଟନ ହେଲା ପରେ ଏହା 36 ଗୋଟି ଚାନ୍ଦି ମେଢ଼ରେ ପରିଣତ ହୋଇଛି। କିନ୍ତୁ ଅନ୍ୟ ଚାନ୍ଦି ମେଢ଼ ଅପେକ୍ଷା ଏହାର ବିଶେଷତ୍ୱ ହେଉଛି, ସବୁଠାରୁ ବଡ଼ ଚାନ୍ଦି ମେଢ଼। ଆପଣଙ୍କର ମାଣିକ ଘୋଷ ବଜାର, ଫିରିଙ୍ଗ ବଜାର, ତଳତେଲଙ୍ଗା ବଜାର ଭଳିଆ ରାସ୍ତାରେ ଗଲାବେଳେ ମେଢ଼ର ଗୋଲ କଢ଼ା ହୁଏ ନାହିଁ। ଏହା ଫୋଲ୍ଡିଂ ସିଷ୍ଟମ୍ ହେଇଛି, ଯେତେ ଗଳିକଞ୍ଜି ରାସ୍ତା ହେଲେ ମଧ୍ୟ ସେଥିରେ ପଳାଏ ଏବଂ ଏହାର ଦୁଇଟି ଡିଜାଇନ୍ ରହିଛି। ମା ଦୁର୍ଗାଙ୍କର ଏବେ ଯେଉଁ ଚାନ୍ଦି ମେଢ଼ ଶୋଭା ପାଉଛି, କାଳୀ ପୂଜାରେ ଆଉ ଗୋଟେ ମନ୍ଦିର ଡିଜାଇନ୍ ଅଛି, ତାହା ମନ୍ଦିର ଆକୃତିର, ତାକୁ ଲଗାଯାଏ ଏବଂ ଦୁଇଟି ଚାନ୍ଦି ମେଢ଼ ଆମର ରହିଛି ରାଣୀହାଟ ଦୁର୍ଗା ପୂଜା କମିଟିରେ।
ଯେତେବେଳେ କଟକ ସହର କଥା କୁହାଯାଏ, କଟକରେ ମାନେ ଯେତେବେଳେ ଭିଡ଼କୁ ଅପର୍ଯ୍ୟାପ୍ତ ଭିଡ଼ ପରିଲକ୍ଷିତ ହୁଏ ଏବଂ ଭିଡ଼ ଓ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଆପଣଙ୍କ କମିଟି ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଭଲେଣ୍ଟିୟର ମାନେ ରହୁଛନ୍ତି ସନ୍ଧ୍ୟାବେଳେ, ପ୍ରାୟ ସନ୍ଧ୍ୟା 6ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ। ଆମର ସ୍ପେଶାଲ ପୋଲିସ ଅଫିସର ଯେଉଁମାନେ କମିଶନରେଟ୍ ପୋଲିସ ଦେଇଛି, ସେମାନେ ମଧ୍ୟ ରହୁଛନ୍ତି, ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ମା ଭଉଣୀମାନେ ଦର୍ଶନ କରିବାକୁ ଆସିଲା ବେଳେ କିଭଳି ଅସୁବିଧା ପରିସ୍ଥିତି ସୃଷ୍ଟି ନ ହେବ, ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେବ, ସେଥିପାଇଁ ଆମେ ପୁରା ଯତ୍ନବାନ ଅଛୁ।
ବର୍ତ୍ତମାନ ଆମେ ନନାଙ୍କ ପାଖକୁ ପହଞ୍ଚିବା। କେମିତି ରହିଛି ରାଣୀହାଟ ପୂଜା କମିଟିର ପୂଜା, କେମିତି ଚାଲିଛି? ଯେମିତି କିଛି ସମୟ ପୂର୍ବରୁ ମଧ୍ୟ ଚକ୍ଷୁଦାନ ମଧ୍ୟ ସରିଯାଇଛି। ନନା ସିଧାସଳଖ କହିବେ, ଏ ନେଇ ମତାମତ ରଖିବେ। କ'ଣ ରହିଥିଲା ଆଜିର ନୀତିକାନ୍ତି ଏବଂ ଆସନ୍ତାକାଲିଠାରୁ କ'ଣ ନୀତିକାନ୍ତି ରହିଛି? ଏଇ 4 ଦିନ ଧରି ମାଙ୍କର କେମିତି ପୂଜା ନୀତିକାନ୍ତି ରହିବ?
ସର୍ବବାଧା ବିନିର୍ମୁକ୍ତା ଧନଧାନ୍ୟ ସୁତାନ୍ୱିତ୍ୱା ମନୁଷ୍ପ୍ରସାଦେନ ଭବିଷ୍ୟତି ନ ସଂଶୟମ୍। ଭଗବତୀ ମା ଦୁର୍ଗାଙ୍କର ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆମ ତ୍ରିଦିନାତ୍ମକ ପୂଜା କାର୍ଯ୍ୟକ୍ରମ କରାଯାଏ। ଷଷ୍ଠୀ ଦିନ ମାଆଙ୍କର ଷଷ୍ଠୀ ଆଦିବାସ, ବିଲୁଆଦିବାସ କର୍ମ କରାଯାଏ। ସପ୍ତମୀରେ ମାଆଙ୍କର ନବପତ୍ରିକା ସ୍ନାନ, ନବପତ୍ରିକା ସ୍ନାନ ସରିଲା ପରେ ମାଆଙ୍କର ଦ୍ୱାରପାଳ ଆଦି ପୂଜା, ଦ୍ୱାରପାଳ ପୂଜା ପରେ ଆମର ଅଷ୍ଟକଳସ ସ୍ନାନ, ବେଦ କଳସ ସ୍ନାନ କରାଯାଇ ମାଆଙ୍କର ଚକ୍ଷୁଦାନ କାର୍ଯ୍ୟକ୍ରମ କରାଯାଏ। ଚକ୍ଷୁଦାନ ସମୟରେ ମାଆଙ୍କର ମାସଦନ ବଳି, ଉଷୁନା ଚାଉଳ, ବିରି, ଆଖୁ, ପଇଡ଼, ନିର୍ମାଲ୍ୟ ମହାପ୍ରସାଦ, ନଡ଼ୁ ଇତ୍ୟାଦି ମଧ୍ୟ ମାଆଙ୍କୁ ସ୍ମରଣ କରି ତାଙ୍କୁ ବଳି କରାଯାଏ। ଏ ବଳିରେ ମା ମହାପ୍ରସାଦ ଦ୍ୱାରା ଯେତେ ରାଗ ରୋଷ ଥାଏ, ମହାପ୍ରସାଦ ମା ଦେଖିଦେଲେ ମା ଶାନ୍ତି ହେଇଯାଆନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତି। ସପ୍ତମୀରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ, ଷୋଡ଼ଶୋପଚାର ପୂଜା ଇତ୍ୟାଦି କରାଯାଏ। ମାଆଙ୍କର ଅନ୍ନ ନୈବେଦ୍ୟ, ପଣା ନୈବେଦ୍ୟ ମଧ୍ୟ କରାଯାଏ। ସନ୍ଧ୍ୟାରେ ମାଆଙ୍କର ସନ୍ଧ୍ୟା ଆଳତୀ, ପଞ୍ଚପୂଜା ଇତ୍ୟାଦି କରାଯାଏ। କାଲି ମାଆଙ୍କର ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ଆମର 9ଟା ଭିତରେ ଆରମ୍ଭ ହୋଇ 12ଟା ଭିତରେ ସରିବାର କାର୍ଯ୍ୟକ୍ରମ ରଖାଯାଇଛି। ତତ୍ପରେ ମାଆଙ୍କର ସନ୍ଧି ପୂଜା, ସନ୍ଧି ପୂଜା ପରେ ଆମର ହେବ ଆଳତୀ, ବଳି, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ କରାଯିବ। ତାପରେ ଏଇ 2 ଦିନର ପୂଜା ନବମୀ ଦିନ ଏକା କରାଯାଏ। ମାଆଙ୍କର ଦଶମୀ ଦିନ ବିଜୟା ଦଶମୀ ଉପରେ ପାଳନ କରାଯାଏ। এই ବିଜୟା ଦଶମୀରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରିଥିଲେ, ଯାହାଦ୍ୱାରା କି ବିଜୟା ଦଶମୀ ଆମର ପାଳିତ କରାଯାଇଥିଲା। ତେଣୁକରି ବିଜୟା ଦଶମୀ ମାଆଙ୍କୁ ଆନନ୍ଦରେ ଆମେ ହଳଦୀ ପାଣି ଦ୍ୱାରା ମାଆଙ୍କୁ ବିସର୍ଜନ କରିଥାଉ।
ପୁଣି ଆର ବର୍ଷକୁ ନିମନ୍ତ୍ରଣ କରିଥା, ଆର ବର୍ଷ ଏଇ ଅବତାର ଅବତୀର୍ଣ୍ଣ ହୋଇଥାନ୍ତି।
ଏଇଟା କଟକରେ ମୋର ଫର୍ଷ୍ଟ ଟାଇମ୍ ଦର୍ଶନ କରିବାଟା ଆଣ୍ଡ ବହୁତ ବହୁତ ବଢ଼ିଆ ଲାଗିଲା। ମୁଁ ଶୁଣିଥିଲି ମାନେ ତାରକସି କାମ ବହୁତ ଫେମସ୍, ବଟ୍ ମୁଁ କେବେ ଦେଖିନଥିଲି। ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗିଲା। ମୁଁ ଭୁବନେଶ୍ୱରରେ ବୁଲିଛି, ପୁରୀରେ ବୁଲିଛି, ଆଉ ହଁ, ଏଇ ଭୁବନେଶ୍ୱର ପୁରୀରେ ବୁଲିଛି, ବଟ୍ କଟକଟା ମୋତେ ଦେଖିଲି ବହୁତ ଭଲ ଲାଗିଲା।
ଆପଣମାନେ ଦେଖୁଥିଲେ, ଆମେ ବର୍ତ୍ତମାନ ରାଣୀହାଟ ପୂଜା କମିଟି ପରିସରରେ ରହିଥିଲୁ। ଆପଣ ଦେଖୁଥିଲେ, ସଭାପତି ମଧ୍ୟ ପୂଜାର ବିଧି ନେଇ, ନୀତିକାନ୍ତି ନେଇ ମଧ୍ୟ ମତାମତ ରଖିଲେ। ନନା ମଧ୍ୟ ସିଧାସଳଖ ଏ ନେଇ ମତାମତ ରଖିଥିଲେ। କଟକରୁ କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହିତ ଜ୍ୟୋତିରଞ୍ଜନ ପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।